ଓଡ଼ିଆ ଚ୍ୟାନେଲକୁ।
ଚାଲନ୍ତୁ ଦେଖିବା ଆଜିର ଟପ୍ ନ୍ୟୁଜ୍ କ'ଣ ରହିଛି।
ଗୁରୁତ୍ୱପୂର୍ଣ୍ଣ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ୬ ମାସ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ସରକାର। ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ନିର୍ବାଚନ କମିଶନଙ୍କୁ ଶୀଘ୍ର ତଥ୍ୟ ଦେବେ ବୋଲି ରାଜ୍ୟ ସରକାର ଜଣାଇଛନ୍ତି। ଏହାସହ ଖୁବ୍ ଶୀଘ୍ର ଭୋଟର ତାଲିକା ସଂଶୋଧନ ନେଇ ବି ସମସ୍ତ ତଥ୍ୟ ଦେବେ ସରକାର। ସମ୍ବିଧାନର ବ୍ୟବସ୍ଥା ଅନୁସାରେ 50% ମଧ୍ୟରେ ରହିବ ସଂରକ୍ଷଣ। 2017 ଫେବୃଆରୀ ମାସରେ ରାଜ୍ୟରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ୬ ମାସ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ସରକାର। ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ନିର୍ବାଚନ କମିଶନଙ୍କୁ ଶୀଘ୍ର ତଥ୍ୟ ଦେବେ ବୋଲି ରାଜ୍ୟ ସରକାର ଜଣାଇଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଭୋଟର ତାଲିକା ସଂଶୋଧନ ନେଇ ବି ସମସ୍ତ ତଥ୍ୟ ସରକାର ଦେବେ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ 50% ମଧ୍ୟରେ ରହିବ ସଂରକ୍ଷଣ। 2017 ଫେବୃଆରୀ ମାସରେ ରାଜ୍ୟରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ୬ ମାସ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ସରକାର।